ଦର୍ଶକ ବନ୍ଧୁ, ଏଇଥ୍ ପେ କମିଶନ ଗୋଟେ ବଡ଼ ଅପଡେଟ୍ ଆସିଛି କି ଦରମା ବଦଳିବନି, ଏନପିଏସ୍, ୟୁପିଏସ୍ ତା ସହିତ ଗ୍ରାଚୁଇଟି ମଧ୍ୟ ବଦଳିଯିବ। ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଚ୍ୟାନେଲଟିକୁ, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା ଏବଂ ଏନପିଏସ୍, ୟୁପିଏସ୍ ଏବଂ ଗ୍ରାଚୁଇଟିକୁ ନେଇ କ'ଣ ଅପଡେଟ୍ ଆସିଛି, ସେଟା ବି ଆପଣଙ୍କୁ ଜଣାଇଦେବି। ଅଷ୍ଟମ ବେତନ କମିଶନ ଗଠନ ହେବାର 8 ମାସରୁ ଅଧିକ ସମୟ ବିତିଗଲାଣି। ତ ନଭେମ୍ବର 2025ରେ ଆମର ଏଟା ହୋଇଥିଲା। ବର୍ତ୍ତମାନ ଆମର ଜୁଲାଇ ମାସ ଚାଲିଛି। ତ ନଭେମ୍ବରରୁ ଜୁଲାଇ ଯଦି ଆମେ ହିସାବ କରିବା, 8 ମାସ ହେଇଗଲା। ତ 8 ମାସ ହେଲା ଏଇଥ୍ ପେ କମିଶନ ଗଠନ ହୋଇସାରିଛି। ସୁପାରିଶ ଦାଖଲ କରିବା ପୂର୍ବରୁ ଦରମା, ଭତ୍ତା, ପେନସନ ଏବଂ ଅନ୍ୟାନ୍ୟ ସେବା ସମ୍ବନ୍ଧୀୟ ପ୍ରସଙ୍ଗଗୁଡ଼ିକ ସମୀକ୍ଷା କରିବା ପାଇଁ ଏହାର 18 ମାସର ସମୟସୀମାରୁ ବର୍ତ୍ତମାନ 10 ମାସରୁ କମ୍ ସମୟ ବାକି ଅଛି। କମିଶନ ଭୁବନେଶ୍ୱର 7 ଜୁଲାଇ, 6 ଜୁଲାଇ ଏବଂ କୋଲକାତାରେ 9, 10 ଜୁଲାଇରେ ବେନିଫିସିଆରୀଙ୍କ ପରାମର୍ଶ ଗ୍ରହଣ କରିଥିଲେ। ଆମ ଓଡ଼ିଶାରେ 6 ଜୁଲାଇ ଏବଂ 7 ଜୁଲାଇ, ଯେଉଁଟା ଆମର ଭୁବନେଶ୍ୱର ହେଇଥିଲା ବିବିଏସ୍ଆର୍ରେ, ତା ସହିତ କୋଲକାତାର ଆମର 9 ଜୁଲାଇ ଏବଂ 10 ଜୁଲାଇରେ ବେନିଫିସିଆରୀଙ୍କ ପରାମର୍ଶ ଗ୍ରହଣ କରାଯାଇଥିଲା। ଏହା କର୍ମଚାରୀ ସଂଘ, ପେନସନଭୋଗୀ ସଂଘ ଏବଂ ଅନ୍ୟାନ୍ୟ ବେନିଫିସିଆରୀଙ୍କର ମତାମତ ଲୋଡ଼ି ଚାଲିଛି। ତ ଆମର ଏମ୍ପ୍ଲୟି ସଂଘ ହେଉ କିମ୍ବା ଆମର ପେନସନଭୋଗୀ ସଂଘ ହେଉ, ତା ସହିତ ଅନ୍ୟାନ୍ୟ ବେନିଫିସିଆରୀଙ୍କ ସହିତ ମତାମତ ଲୋଡ଼ିଥିଲା କିଏ? ଆମର ଏଇଥ୍ ପେ କମିଶନ। ତ ଯଦିଓ ସାଧାରଣ ଆଲୋଚନାର ଅଧିକାଂଶ ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଦରମା ବୃଦ୍ଧି ଉପରେ କେନ୍ଦ୍ରିତ ହୋଇଛି, କମିଶନଙ୍କ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରେ ଯେ ଏହାର ପରିସର କେବଳ ମୌଳିକ ଦରମା ସଂଶୋଧନ ପାଇଁ ନୁହେଁ, ଅନ୍ୟାନ୍ୟ ସ୍ଥାନ ମଧ୍ୟ ଅଛି, ଅନ୍ୟାନ୍ୟ କଥା ମଧ୍ୟ ଏଠି ବିସ୍ତାରିତ ହୋଇଛି। ମେନ୍ ମୋଟିଭ ହେଲା ଫିଟମେଣ୍ଟ ଫ୍ୟାକ୍ଟର, ତା ସହିତ ସାଲାରୀ ଇନକ୍ରିଜ୍। କିନ୍ତୁ କମିଶନଙ୍କ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରେ ଯେ ଏହା କେବଳ ମୌଳିକ ବେସିକ୍ ସାଲାରୀ ସଂଶୋଧନ କରିବା ବ୍ୟତୀତ ଆହୁରି କିଛି ଅଛି। କେନ୍ଦ୍ର ସରକାର କମିଶନକୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା, ପେନସନ, ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସେବା ସର୍ତ୍ତାବଳୀର ବ୍ୟାପକ ସମୀକ୍ଷା କରିବାକୁ କହିଛନ୍ତି। ତ କେନ୍ଦ୍ର ସରକାର, ଆପଣମାନେ ଦେଖିପାରୁଥିବେ, କେନ୍ଦ୍ର ସରକାର ଏଇଥ୍ ପେ କମିଶନର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ତ ସେମାନଙ୍କୁ କୁହାଯାଇଛି କି ଦରମା, ଭତ୍ତା, ତା ସହିତ ପେନସନ୍, ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସେବା ସର୍ତ୍ତାବଳୀର ବ୍ୟାପକ ସମୀକ୍ଷା କରିବାକୁ। ଆପଣମାନେ ଦେଖିପାରୁଥିବେ, ସୁପାରିଶ କରିବା ସମୟରେ କର୍ମଚାରୀ କଲ୍ୟାଣ ଏବଂ ଦେଶର ଆର୍ଥିକ ବାସ୍ତବତା ଏବଂ ଆର୍ଥିକ ଶୃଙ୍ଖଳା ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସର୍ତ୍ତାବଳୀର ବ୍ୟାପକ ସମୀକ୍ଷା କରିବା ପାଇଁ କୁହାଯାଇଛି। ତା ସହିତ ସୁପାରିଶ କରିବା ସମୟରେ ଏମ୍ପ୍ଲୟିଙ୍କର କଲ୍ୟାଣ, ତା ସହିତ ଦେଶର ଆର୍ଥିକ ବାସ୍ତବତା, ଆର୍ଥିକ ଶୃଙ୍ଖଳା ମଧ୍ୟରେ ସନ୍ତୁଳନ ବଜାୟ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଆସନ୍ତୁ, ଆମେ ଅଷ୍ଟମ ବେତନ କମିଶନର ସନ୍ଦର୍ଭରେ ସର୍ତ୍ତାବଳୀର ଅନ୍ତର୍ଭୁକ୍ତ ପାଞ୍ଚଟି ବ୍ୟବସ୍ଥା ବିଷୟରେ ଜାଣିବା, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ଗୋଟେ ହେଲା ସମସ୍ତ ଭତ୍ତା ସମୀକ୍ଷା କରାଯିବ। ଅଷ୍ଟମ ବେତନ କମିଶନକୁ ବର୍ତ୍ତମାନ ଯେଉଁ ବିଦ୍ୟମାନ ଭତ୍ତା ଗଠନ ଷ୍ଟ୍ରକ୍ଚର, ତା ସହିତ ଯୋଗ୍ୟତା, ଏଲିଜିବିଲିଟି ନିର୍ଣ୍ଣୟ କରିବା ପାଇଁ ନିୟମ ଗୁଡ଼ିକୁ ସମୀକ୍ଷା କରିବାକୁ କୁହାଯାଇଛି। କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହଁ, ତ ସେଇଟା ନିର୍ଣ୍ଣୟ କରିବା ପାଇଁ ନିୟମ ଗୁଡ଼ିକୁ ସମୀକ୍ଷା କରିବାକୁ କୁହାଯାଇଛି। ଏହା ବର୍ତ୍ତମାନ ଉପଲବ୍ଧ ବହୁ ସଂଖ୍ୟକ ଭତ୍ତାକୁ ସରଳ ଏବଂ ଯୁକ୍ତିଯୁକ୍ତ କରିବା ପାଇଁ ଉପାୟ ଗୁଡ଼ିକ ମଧ୍ୟ ପରାମର୍ଶ ଦେବ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁଟା ଆଭେଲେବୁଲ୍ ଅଛି, ବହୁ ସଂଖ୍ୟକ ଭତ୍ତାକୁ ସିମ୍ପୁଲ ଏବଂ ଯୁକ୍ତିଯୁକ୍ତ ଭାବେ, ଡିବେଟେବୁଲ୍ ଭାବରେ ଉପାୟ ଗୁଡ଼ିକୁ ମଧ୍ୟ ପରାମର୍ଶ ଦେବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ କେବଳ ସଂଶୋଧିତ ଭତ୍ତା ହାର ଦେଖିପାରିବେ ନାହିଁ, ବରଂ ଯୋଗ୍ୟତା ନିୟମରେ ପରିବର୍ତ୍ତନ, ଦାବି ପ୍ରକ୍ରିୟା କିମ୍ବା ଅନେକ ଭତ୍ତାର ମିଶ୍ରଣ ମଧ୍ୟ ଦେଖିପାରିବେ, ଯାହାଦ୍ୱାରା ସିଷ୍ଟମକୁ ସରଳ ଏବଂ ସ୍ୱଚ୍ଛ କରାଯାଇପାରିବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ କେବଳ ସଂଶୋଧିତ ଭତ୍ତା ହାର ଦେଖିପାରିବେ ନାହିଁ, ତା ସହିତ ଯୋଗ୍ୟତା ନିୟମରେ ପରିବର୍ତ୍ତନ ମଧ୍ୟ ହେବ, ଦାବି ପ୍ରକ୍ରିୟା, ଅନେକ ଭତ୍ତାର ମିକ୍ସ ହେବ, ସେଟା ମଧ୍ୟ ଦେଖିପାରିବେ, ଯାହାଫଳରେ ଦେଖିବ ସିଷ୍ଟମଟି ସହଜ ଏବଂ ସ୍ୱଚ୍ଛ ହୋଇପାରିବ। ଗୋଟେ ଜାଗାରେ ଯଦି ସବୁ ଜିନିଷ ମିଳିବ, ତ ସମସ୍ତେ ଏମ୍ପ୍ଲୟି ଅଲଗା ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସାଙ୍ଗେ ସାଙ୍ଗେ ସେ ଗୋଟେ ଜାଗାରେ ହିଁ ସେ ଦେଖିପାରିବେ। 2 ନମ୍ବର କଥା ହେଉଛି କାର୍ଯ୍ୟଦକ୍ଷତା ସଂଯୁକ୍ତ ପ୍ରୋତ୍ସାହନ ମଧ୍ୟ ବୃଦ୍ଧି ପାଇପାରେ। ସର୍ତ୍ତାବଳୀ ଅନୁଯାୟୀ କମିଶନକୁ ବର୍ତ୍ତମାନର ବୋନସ୍ ସିଷ୍ଟମ ଏବଂ କାର୍ଯ୍ୟଦକ୍ଷତା ଭିତ୍ତିକ ଦେୟ ସମୀକ୍ଷା କରିବାକୁ ପଡ଼ିବ। ଉତ୍ପାଦକତା ଏବଂ କାର୍ଯ୍ୟଦକ୍ଷତାକୁ ପୁରସ୍କୃତ କରୁଥିବା ଏକ ପ୍ରୋତ୍ସାହନ ଢାଞ୍ଚା ସୁପାରିଶ କରିବାକୁ ପଡ଼ିବ। ତ ଦେଖନ୍ତୁ, କୁହାଯାଇଛି କି ସର୍ତ୍ତାବଳୀ କୁହାଯାଇଛି କି କମିଶନକୁ ବର୍ତ୍ତମାନ ବୋନସ୍ ସିଷ୍ଟମ, କାର୍ଯ୍ୟଦକ୍ଷତା ଭିତ୍ତିକ ଦେୟ ସମୀକ୍ଷା କରିବାକୁ ପଡ଼ିବ। ପ୍ରଡକ୍ଟିଭିଟି ତା ସହିତ ସ୍କିଲ୍ ଯେଉଁ ରହିଛି, ତାକୁ ପୁରସ୍କୃତ କରୁଥିବା ଏକ ପ୍ରୋତ୍ସାହନ ଆସିଷ୍ଟାନ୍ସ ଢାଞ୍ଚା ସୁପାରିଶ କରିବାକୁ ମଧ୍ୟ ପଡ଼ିବ ବୋଲି କୁହାଯାଇଛି। ଏହା ସୂଚାଇ ଦିଏ ଯେ ଭବିଷ୍ୟତରେ ଦରମା ଏବଂ ଭତ୍ତା କେବଳ ସାମୟିକ ଦରମା ସଂଶୋଧନ ଉପରେ ନିର୍ଭର କରିବା ପରିବର୍ତ୍ତେ ଦକ୍ଷତା, ଦାୟିତ୍ୱ, କର୍ମଚାରୀଙ୍କ ଆତ୍ମବିଶ୍ୱାସ ଏବଂ ମାପଯୋଗ୍ୟ ଫଳାଫଳ ଉପରେ ଅଧିକ ଗୁରୁତ୍ୱ ଦେଇପାରେ। ତ ଭବିଷ୍ୟତରେ ଦେଖିପାରୁଥିବେ, ଦରମା ଭତ୍ତା କେବଳ ସାମୟିକ ଦରମା ସଂଶୋଧିତ ଉପରେ ନିର୍ଭର କରିବ ନାହିଁ।
ତ ପରିବର୍ତ୍ତେ ଦକ୍ଷତା, ଆପଣଙ୍କର ସ୍କିଲ୍ କେତେ ରହୁଛି, ଆପଣଙ୍କର ରେସ୍ପନ୍ସିବିଲିଟି କେତେ ରହୁଛି, ତାପରେ ଏମ୍ପ୍ଲୟିଙ୍କର କନଫିଡେନ୍ସ କେତେ ରହୁଛି, ତ ମାପଯୋଗ୍ୟ ଫଳାଫଳ, ରେଜଲ୍ଟ ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯିବ। 3 ନମ୍ବର କଥା ହେଉଛି NPS, UPS, pension ଏବଂ ଗ୍ରାଚୁଇଟି ସମସ୍ତ ସମୀକ୍ଷାଧୀନ। ତ ଆପଣଙ୍କର ଭିଡ଼ିଓଟା ମୁଁ ଫାଷ୍ଟ କହିଥିଲି, NPS, UPS, pension, gratuity ଆପଣଙ୍କର ପରିବର୍ତ୍ତନ ହେଇଛି। ଦେଖନ୍ତୁ, 3 ନମ୍ବର ପଏଣ୍ଟରେ ଆମର ସେଇଟା ହିଁ ଆସିଗଲା। ତ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଯେଉଁଟା ଆମେ କହୁଛନ୍ତି NPS, ତା ସହିତ UPS, unified pension scheme ଅଧୀନରେ ଥିବା କର୍ମଚାରୀଙ୍କ ମୃତ୍ୟୁ ସହ ଅବସର ଗ୍ରାଚୁଇଟି ଯାଞ୍ଚ, ବିଶ୍ଳେଷଣ ଏବଂ ସମୀକ୍ଷା କରିବା ପାଇଁ ଅଷ୍ଟମ ବେତନ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆମର ଦେଖିପାରୁଥିବେ, ଆପଣ NPS ଅଣ୍ଡରରେ ଆପଣ ଆସନ୍ତୁ କିମ୍ବା ଆପଣଙ୍କର UPS ଅଣ୍ଡରରେ ଆସନ୍ତୁ, ତ କର୍ମଚାରୀ ଯେଉଁ ଏମ୍ପ୍ଲୟି ରହିଛନ୍ତି, ତାଙ୍କର ଡେଥ୍ ସହିତ ରିଟାୟାରମେଣ୍ଟ ଗ୍ରାଚୁଇଟି ଭେରିଫାଏ ହେବ। ତା ସହିତ ବିଶ୍ଳେଷଣ, ସମୀକ୍ଷା କରିବା ପାଇଁ ଅଷ୍ଟମ ବେତନ କମିଶନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ତେଣୁ ଏହା NPS ଦ୍ୱାରା କଭର ହୋଇନଥିବା କର୍ମଚାରୀଙ୍କ ପାଇଁ ପେନ୍ସନ୍ ଏବଂ ଗ୍ରାଚୁଇଟି ସୁବିଧାରେ ମଧ୍ୟ ସମୀକ୍ଷା କରିବ। ଯେଉଁମାନଙ୍କର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ସେ କଭର ନାହାନ୍ତି, ସେଇ ଏମ୍ପ୍ଲୟ ପାଇଁ ମଧ୍ୟ ପେନ୍ସନ୍, ଗ୍ରାଚୁଇଟି ସୁବିଧାରେ ମଧ୍ୟ ସମୀକ୍ଷା କରାଯିବ। NPSରେ ଆପଣ ଆସୁନାହାନ୍ତି, କଭର ହେଉନାହାନ୍ତି, ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆପଣଙ୍କର ପେନ୍ସନ୍ ହେଉ କିମ୍ବା ଗ୍ରାଚୁଇଟି, ସବୁ ସୁବିଧାର ସମୀକ୍ଷା ମଧ୍ୟ କରାଯିବ। ରିଟାୟାରମେଣ୍ଟର ଯେଉଁ ପ୍ରଫିଟ୍ କମିଶନର ପ୍ରମୁଖ ଧ୍ୟାନ ହେଉଛି ଏଇଟା କି ଗ୍ରାଚୁଇଟି, ପେନ୍ସନ୍, ଅନ୍ୟାନ୍ୟ ଭତ୍ତା ସବୁ ସମୀକ୍ଷା କରିବା। ତ ପରିବର୍ତ୍ତନ ଗୁଡ଼ିକୁ ଏହି କ୍ଷେତ୍ରରେ କୌଣସି ଅସଙ୍ଗତିକୁ ଦୂର କରିବା ଏବଂ ଅର୍ଥପୂର୍ଣ୍ଣ ସଂସ୍କାର ଆଣିବ ବୋଲି ଆଶା କରାଯାଉଛି। 4 ନମ୍ବର କଥା ହେଉଛି, ଘରୋଇ କ୍ଷେତ୍ରରେ ଦରମା ମଧ୍ୟ ବିଚାରକୁ ନିଆଯିବ। ଗେଜେଟ୍ରେ ଆଉ ଏକ କମ୍ ଆଲୋଚନା ହେଇଥିବା ବ୍ୟବସ୍ଥା ହେଉଛି, ଅଷ୍ଟମ ବେତନ କମିଶନକୁ କେନ୍ଦ୍ରୀୟ ସରକାରୀ କ୍ଷେତ୍ର ଉଦ୍ୟୋଗ ଏବଂ ଘରୋଇ କ୍ଷେତ୍ରରେ ବିଦ୍ୟମାନ ଦରମା ଗଠନ, ସୁବିଧା ଏବଂ କାର୍ଯ୍ୟ ପରିସ୍ଥିତି ବିଚାର କରିବାକୁ କୁହାଯାଇଛି। ତ ଦରମା ଗଠନ, ସୁବିଧା ଏବଂ କାର୍ଯ୍ୟ ପରିସ୍ଥିତି ବିଚାର କରିବାକୁ ମଧ୍ୟ କୁହାଯାଇଛି। ଏହାର ଲକ୍ଷ୍ୟ ହେଉଛି ଏକ କ୍ଷତିପୂରଣ ଢାଞ୍ଚାରେ ସୁପାରିଶ କରିବା, ଯାହା ସରକାରକୁ ପ୍ରତିଭାକୁ ଆକର୍ଷିତ କରିବା ପାଇଁ ଆଉ ରଖିବାରେ ସାହାଯ୍ୟ କରିବ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ସତର୍କ କରିବ। ଏହା ବ୍ୟତୀତ କେବଳ କର୍ମଚାରୀଙ୍କ ଦରମା ସମୀକ୍ଷା ଉପରେ ଧ୍ୟାନ ଦିଆଯିବ ନାହିଁ, ତା ସହିତ ଏପରି ଭାବରେ ବିଦ୍ୟମାନ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରାଯିବ। ତାପରେ ହେଉଛି, ଚୂଡ଼ାନ୍ତ ରିପୋର୍ଟ ପୂର୍ବରୁ ମିଡିଲ୍ ରିପୋର୍ଟ ମଧ୍ୟ ଦାଖଲ କରାଯିବ। କମିଶନ ଗଠନ କରିବା ତାରିଖରୁ, ଅର୍ଥାତ୍ ନଭେମ୍ବର 3, 2025 ଠାରୁ 18 ମାସ ସମୟ ଦିଆଯାଇଥିଲା ବେଳେ ଆବଶ୍ୟକ ହେଲେ ଗ୍ୟାଜେଟ୍ କମିଶନକୁ ନିର୍ଦ୍ଦିଷ୍ଟ ବିଷୟ ଉପରେ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ମଧ୍ୟ ଦାଖଲ କରିବାକୁ ଅନୁମତି ଦିଏ। ତ ଏହା କମିଶନର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା ପୂର୍ବରୁ ସରକାରଙ୍କୁ କିଛି ସୁପାରିଶ, ଦୃଷ୍ଟିକୋଣ ଏବଂ ଦୃଷ୍ଟିକୋଣ ସମୀକ୍ଷା କରିବାକୁ ଅନୁମତି ଦେଇଥାଏ। ତ ଆପଣଙ୍କର 18 ମାସ ଭିତରେ ମଧ୍ୟ ଯଦି ଦରକାର ପଡ଼େ, ସେଠି ମଧ୍ୟ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ମଧ୍ୟ ଦାଖଲ ହୋଇପାରେ। ତ ଏଇଟା ଥିଲା ଏଇଥ୍ ପେ କମିଶନକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ତ ଏହା ଥିଲା ଏଇଥ୍ ପେ କମିଶନକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଦିଲ ସେ ଧନ୍ୟବାଦ।